ପୁରା କଣ୍ଟିନ୍ୟୁଅସ୍ କଷା ଚାଲିଛି ଲେଗ୍ ପିସ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ମୁଁ ଏବେ ହାତରେ ଧରିଛି ଛୁରୀ, ପିଆଜ ଚାଲିଛି କଚ କଚ କଟା। ତ ଆଜି ସନ୍ଧ୍ୟାରେ କ'ଣ ପାଇଁ ଫ୍ରାଇଡ଼େରେ ପିଆଜ କଟା ହେଲା, କିଛି ଗୋଟେ ନ୍ୟୁ ଆଇଟମ୍ ବନେଇବା ପାଇଁ ଇଚ୍ଛା ହେଲା। ତ କ'ଣ ବନଉଛି ଆଜି? ବାକି ନନଭେଜ୍ ହିଁ ବନେଇବି, ଫ୍ରାଇଡ଼େ ଅଛି, ଆପଣମାନେ ଜାଣିଥିବେ ମୁଁ ବୁଧବାର ଶୁକ୍ରବାର ନନଭେଜ୍ ଖାଏ। ତ କ'ଣ ତ ଗୋଟେ ବନେଇବା। ପିଆଜ ପୁରା ରେଡ଼ି ହେଇଗଲା, ଠିକ୍ ଅଛି। ତ ଏବେ ଅଛି ମୋ ହାତରେ ପୁରା ଚିକେନର ଲେଗ୍ ପିସ୍, ଖାଲି ଲେଗ୍ ପିସ୍। ଆଉ ଇଏ ହେଉଛି ସୋରିଷ ତେଲ ପଇଲା। ଦେଖ ଟାଙ୍କ ଗୁଡ଼ା ପୁରା କେମିତି ହେଇଛି। ଠିକ୍ ଅଛି, ଆମେ ଆକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ ଷ୍ଟାର୍ଟ ହେଲା। ମ୍ୟାରିନେଟ୍ କରିକି ଛାଡ଼ିଦେବା ହାଫ୍ ଆନ୍ ଆୱାର ପାଇଁ। ଦେଖନ୍ତୁ ମ୍ୟାରିନେଟ୍ କେତେ ଭଲ ଭାବରେ ହେଇଗଲା। ଆଉ ସବୁଥିରେ କଟ୍ସ ବି ଦିଆହେଇଛି। ମୁଁ ତାଙ୍କୁ କହିକି ଅଲରେଡ଼ି କଟ୍ସ ମାରିକି ଆଣିଛି, ଯେମିତି ମସଲାଟା ଭିତରକୁ ପଶିବ। ଠିକ୍ ଅଛି, ଚାରିଟା ପାଞ୍ଚଟା ପୁରା ଲେଗ୍ ଅଛି। ଏବେ ଆମର କଢ଼େଇ ବସିଲା। ତ ଚିକେନ୍ ଲେଗ୍ ପିସ୍ ଗୋଟେ ନ୍ୟୁ ଷ୍ଟାଇଲ୍ରେ ହେବ। ଓଡ଼ିଆ ପୁଅ କିଚେନ୍ରେ ଏବେ ଓଡ଼ିଆ ପୁଅ ଅଛି। ଆଉ ମଷ୍ଟାର୍ଡ଼ ଅଏଲ୍, ଆମ ଓଡ଼ିଆଙ୍କର ଦେଶୀ ଖାଦ୍ୟ ମଷ୍ଟାର୍ଡ଼ ଅଏଲ୍, ବିନା ମଷ୍ଟାର୍ଡ଼ ଅଏଲ୍ କିଛି ହୁଏନି। ତ ମଷ୍ଟାର୍ଡ଼ ଅଏଲ୍ ଦିଆହେଲା, ଠିକ୍ ଅଛି। ମଷ୍ଟାର୍ଡ଼ ଅଏଲ୍, ତେଲ ଟିକେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲା, ଚିନି ଟିକେ ପକେଇବା। ତ ଚିନି ପକେଇଲେ ଟିକେ ତରକାରୀଟା ରେଡ଼ନେସ୍ ଆସିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେବା। ଆଉ ଟିକେ ଗୋଟା ମସଲା ପକେଇବା। ତ ଇଏ ପୁରା ଭାଜି ହେଇଗଲାଣି, ରେଡ଼୍ ରେଡ଼୍ ହେଇଗଲାଣି। ତ ପିଆଜ ପକେଇବା। ଆମର ପିଆଜ ପଡ଼ିଗଲା। ପିଆଜରେ କିଛି ସମୟ ପାଇଁ ଭଜା ହେବ। କଣ୍ଟିନ୍ୟୁଅସ୍ ପିଆଜକୁ ପୁରା ନାଲି ହେବା ଯାଏ ଭାଜିବା। ତ ଫ୍ଲେମ୍ ଉପରେ ଡିପେଣ୍ଡ କରେ। ଏବେ ଦେଖନ୍ତୁ ପିଆଜ ଆମର ନାଲି ହେଇଗଲାଣି ଧୀରେ ଧୀରେ। ଏବେ ମସଲା ଦେବା। ଆଉ ଇଏ ମସଲା ହେଉଛି ପୁରା ଘର ମସଲା, ମାନେ ଆ ଦେହରେ କିଛି ପଡ଼ିବନି ବାହାର ଜିନିଷ, କିଛି ବି ଚିକେନ୍ ମସଲା କି କ'ଣ କିଛି ଆଡ଼୍ ହେବନି। ଅଦା ରସୁଣ ବାସ୍, ଆଉ କିଛି ନାହିଁ। ଆଉ ଟିକେ ଜିରା। ଏବେ ଆମେ ଟମାଟର ପକେଇବା। ଟମାଟର ଦେଇକି କଷିବା। ଟିକେ ହଳଦୀ ଗୁଣ୍ଡ ପକେଇବା, କାହିଁକିନା ଅଲରେଡ଼ି ମ୍ୟାରିନେଟ୍ ହେଇକିରି ଚିକେନ୍ ଭିତରେ ହଳଦୀ ପଡ଼ିକିରି ଅଛି। ଆଉ ଲୁଣ ବି ଅଳ୍ପ ଦେଲେ, କାହିଁକିନା ଅଲରେଡ଼ି ହଳଦୀ ଲୁଣ ଲଙ୍କାଗୁଣ୍ଡ ତା ଦେହରେ ମ୍ୟାରିନେଟ୍ ହେଇକିରି ଅଛି। ଦେଖନ୍ତୁ ଚିକେନରେ ମୁଁ କିଛି ନା ପକେଇଲେ ଚିକେନ୍ ମସଲା କିଛି ନାହିଁ, ଗରମ ମସଲା ଯାହା ଫାଷ୍ଟରୁ ପଡ଼ିଥିଲା ଗୋଟା, ବାସ୍ ସେତିକି। ଚିକେନଟା ପୁରା ସେମିତି ମ୍ୟାରିନେଟ୍ ହେଇ ଥୁଆ ହେଇଛି, ନିହାତି ହାଫ୍ ଆନ୍ ଆୱାରରୁ ଅଧିକ ହେଇଗଲାଣି। ପୁରା ଲେଗ୍ ପିସ୍ ପୁରା ଅନେଇଛି ପୁରା। ଆଉ ଏପଟେ ପଞ୍ଜାବୀ ଷ୍ଟାଇଲ୍ ପରାଠା ହେଉଛି, ପରାଠା ଚାଲିଛି। ଆଉ ଏପଟେ ଆମର ମସଲାଟା ହେଇ ଆସିଲାଣି, ଲେଗ୍ ପିସ୍ ଛାଡ଼ିବା। ଆଉ ଟିକେ ଗଲେ ଲେଗ୍ ପିସ୍ ଛଡ଼ା ହେବ 5 ମିନିଟ୍ ପରେ। ତ ମସଲା ହେଇଗଲା, ଏବେ ଲେଗ୍ ପିସ୍ ଛଡ଼ା ହେବ। 1, 2, 3, 4, 5। ପୁରା ଯେଉଁ କଟ୍ସ ପୁରା ଦିଆହେଇଛି ତା ଭିତରେ ମସଲା ଗୁଡ଼ା ଭଲସେ ପଶିବ। ତ ଆକୁ ଆମେ ନିହାତି ଅଧଘଣ୍ଟା କଷିବା, ଯେମିତି ସବୁ ମସଲା ଗୁଡ଼ା ପୁରା ଭିତରେ ପଶିବ।
ତ ଆଜି ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଓଡ଼ିଆ ପୁଅ ତା କିଚେନରେ ନୂଆ item, first item chicken leg piece ବନାଉଛି। ତ କମେଣ୍ଟ ସେକ୍ସନରେ ଭାଇମାନେ ନିହାତି ଜଣେଇବେ ଆଉ କେମିତି ଦେଖାଯାଉଛି। ଟେଷ୍ଟ ତ କରିପାରିବେନି, ଆଉ ମୋ ପକ୍ଷରୁ ବି ଇମ୍ପସିବୁଲ୍ ଆପଣମାନଙ୍କୁ ଟେଷ୍ଟ କରିବା। କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ କେମିତି ଦେଖାଯାଉଥିଲା ଲେଗ୍ ପିସ୍ ଫ୍ରାଏଟା। ତ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ, ପୁରା ହେଇଗଲା ପରେ ଆପଣମାନଙ୍କୁ ଆଉଥରେ ଭିଡ଼ିଓ ଦେଖିବି। ଏବେ ଦେଖନ୍ତୁ, ପୁରା କଣ୍ଟିନ୍ୟୁଅସ୍ କଷା ଚାଲିଛି ଲେଗ୍ ପିସ୍। ପୁରା ଗୋଟାଟା ଲେଗ୍ ପୁରା ତାତିକି ଅନେଇଛି, ନିଆଁ ପଶିକି ପୁରା ତା ଭିତରେ ପୁରା ମସଲା ପଶିକି ପୁରା କଟ୍ସ ଭିତରେ ପୁରା ୱାଓ। ତ ମୁଁ ଏବେ ତାକୁ ଘୋଡ଼େଇ ଦେଇଥିଲି ଟିକେ କିଛି ସମୟ ପାଇଁ। ଆଉ ସବୁଠୁ ମେନ୍ ଖାସିୟତ ହେଲା, ଏ ଲେଗ୍ ପିସ୍ ଚିକେନ୍ ଫ୍ରାଏରେ ଟୋଟାଲ୍ ବି କିଣା ଜିନିଷ କିଛି ପଡ଼ିନି, ନା କିଣା ମସଲା ନା କିଣା ଲଙ୍କାଗୁଣ୍ଡ, କିଛି ନାହିଁ। ପୁରା ଶୁଖିଲା ଲଙ୍କାଗୁଣ୍ଡ ବଟା, ଯେଉଁଟା ମୋ ପାଖରେ ଅଛି। ଏଇ ପୁରା ଶୁଖିଲା ଗ୍ରାଇଣ୍ଡିଙ୍ଗ ଲଙ୍କାଗୁଣ୍ଡକୁ ଆ ଦେହରେ ପଡ଼ୁଛି। ଆଉ ଅଦା, ରସୁଣ, ପିଆଜରେ ହେଇଛି, ଟମାଟୋ ପଡ଼ିଛି। ପୁରା ଲେଗ୍ ପିସ୍ ତା ଦେହରେ ଫୁଟୁଛି ଆଉ କଷା ହେଇଯାଇଛି ଅଲରେଡ଼ି। ବେଶୀ ସମୟ କଷିଲେ ବି ଭାଙ୍ଗିଯିବ, ବେଶୀ ଟାଇମ୍ କଷିବେନି, କାରଣ କଟ୍ ଦିଆହେଇଛି। କଟ୍ ଭିତରେ ଏଇଟା ସବୁ ମସଲା ପଶିବା ଦରକାର। ଏଇ କଟ୍ ପୁରା ଦେଖନ୍ତୁ, ସବୁ କଟ୍ ଭିତରେ ମସଲା ପଶିବା ଦରକାର। ତ ମସଲା ପଶୁଛି। ତାକୁ ଏବେ ଆମେ ଆଉ ଟିକେ ଘୋଡ଼େଇକି ଛାଡ଼ିଦେବା। ତ ସାଙ୍ଗମାନେ, ମୋର ଆଜି ଚିକେନ୍ ଲେଗ୍ ପିସ୍ ଫ୍ରାଏ ଦେଶୀ ଷ୍ଟାଇଲ୍, ପୁରା ସୋରିଷ ତେଲ ପକା ହେଇ ପୁରା ଘର ଲଙ୍କାଗୁଣ୍ଡ ପ୍ରିପେୟାରରେ ତିଆରିରେ ପୁରା ହେଇଛି। ଆଉ ଦେଖନ୍ତୁ, ପୁରା ପରଠା ଆଉ ଚିକେନ୍ କଷା। ଦେଖିବା କେମିତି ଲାଗୁଛି, ଟେଷ୍ଟ କରିବା। ଲେଗ୍ଟା ଦେଖୁଛନ୍ତି ନା, ପୁରା ୱାଓ। ଦେଖିବା କେମିତି ଲାଗୁଛି, ଆଗେ ଟେଷ୍ଟ କରିବା। ବୋବାଲ ଲାଗୁଛି। ମୁଁ ଯେଉଁ କଟ୍ସ ଯାଇଥିଲା, ତା ଭିତରେ ପୁରା ମସଲା ପଶିଛି। ଆଉ ଏଇଟା ହେଉଛି ମଇଦା ଆଉ ରୁଟିର ମିକ୍ସ। ସିରିୟସଲି, ଶୀତ ତ ଥଣ୍ଡା ପାଗରେ ପୁରା ମଜା ଆସିଗଲା। ମୁଁ ଏବେ ଚାଲିଲି, ମୋ dinner leg piece chicken fry enjoy କରିବି। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ ଯେ ଲେଗ୍ ପିସ୍ଟା କେମିତି ଦେଖାଉଥିଲା। କିନ୍ତୁ କିଛି କଲର୍ ୟୁଜ୍ ହେଇନି, ଆଉ ବାହାରର କଲର୍ ଲଙ୍କାଗୁଣ୍ଡ କିଛି ବି ୟୁଜ୍ ହେଇନି, ସବୁ ଦେଶୀ ଉପାୟରେ ହେଇଛି। ଆପଣମାନେ ତ ଭିଡ଼ିଓ ଦେଖୁଥିଲେ। ତ ଏବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ପୁଅକୁ ସପୋର୍ଟ କରନ୍ତୁ। ଆଉ କ'ଣ ଆପଣ ଦେଖିବାକୁ ଚାହୁଁଛନ୍ତି ନନଭେଜ୍ ଆଉ ଭେଜ୍ର ଆଇଟମ୍, କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ। ଆଜି ପାଇଁ ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।